କଟକ ଜିଲ୍ଲା ବାଙ୍କି ବ୍ଲକ କିଆପଲା ପଞ୍ଚାୟତରେ ନିର୍ମିତ ହେବାକୁ ଥିବା କଲ୍ୟାଣୀ ମଣ୍ଡପ ଦୀର୍ଘ ଦିନ ଧରି ହେବାକୁ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିଲେ ମଧ୍ୟ ନିର୍ମାଣ ହୋଇପାରୁନଥିଲା। କଂଗ୍ରେସ ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ଓ ବାଙ୍କି ସମିତି ଅଧ୍ୟକ୍ଷ ଶାସକ ଦଳର ଥିବାବେଳେ ଦୀର୍ଘ ଦିନ ଧରି ଦୁହିଁଙ୍କ ମଧ୍ୟରେ ସହମତି ହୋଇପାରୁନଥିଲା। ସରପଞ୍ଚ ସ୍ୱାଭିମାନ କଥା କହୁଥିବା ବେଳେ ଶେଷରେ ନବୀନ ସରକାରଙ୍କ ବିକାଶ ଆଗରେ ମଥାନତ ହେବା ପରେ ଭୂମିପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୂଜାରେ ବାଙ୍କି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମହୋଦୟ ଏବଂ ତାଙ୍କର ସୁପୁତ୍ର ରାଜ୍ୟ ଛାତ୍ର ଜନତା ଦଳର ସଭାପତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବାଙ୍କି ବ୍ଲକ ଅଧ୍ୟକ୍ଷ ପୁଷ୍ପଲତା ସାମନ୍ତ ଯୋଗ ଦେଇଥିଲେ। ବିରାଟ ପଟୁଆରରେ ଉଭୟ ପିତା ପୁତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ବାଙ୍କି ବ୍ଲକ ଅଧ୍ୟକ୍ଷ। ଏଥିସହିତ ବିଜେଡି ଏବଂ କଂଗ୍ରେସର ଅନେକ କାର୍ଯ୍ୟକର୍ତ୍ତା, ଦଳୀୟ କର୍ମୀ ଏବଂ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। କଲ୍ୟାଣୀ ମଣ୍ଡପ ପାଇଁ ଭୂମିପୂଜାର ଶୁଭ ଉଦ୍ଘାଟନ କରିଥିଲେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ, ସରପଞ୍ଚ ଚକ୍ରଧର ସାହୁ ପୂଜା ଅର୍ଚ୍ଚନା କରିଥିଲେ।
ଭଦ୍ରାୟା ବାମ ଭାଗେ ରକ୍ତଚରଣଯୁକ୍तं ବ୍ରହ୍ମରୂପं ସକଳ ଗୁଣଯୁକ୍तं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଥିରେ ସରପଞ୍ଚ ଚକ୍ରଧର ସାହୁଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ପୂର୍ବରୁ ପ୍ରଥମେ ଅଛନ୍ତି ଆମର ବାଙ୍କିର ପ୍ରିୟ ନେତା, ଆମର ଯୁବ ବିଧାୟକ ମାନ୍ୟବର ଦେବୀରଞ୍ଜନ ତ୍ରିପାଠୀ ମହୋଦୟ। ତାଙ୍କ ପାଖରେ ଅଛନ୍ତି ବାଙ୍କି ବ୍ଲକ ୱାନ୍ର ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପଲତା ସାମନ୍ତ ମହୋଦୟ। ତାଙ୍କ ପାଖରେ ବସିଛନ୍ତି ଆମର ପୂର୍ବତନ ବିଧାୟକ, ଆମର ସମସ୍ତଙ୍କର ପ୍ରିୟ ପ୍ରଭାତ ତ୍ରିପାଠୀ ମହୋଦୟ।
ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ ବାଙ୍କି କଳାପଥର ମୁଖ୍ୟ ରାସ୍ତା ଏବଂ ବଡ଼ପାଟର ଉନ୍ନତି ନିମନ୍ତେ ଧ୍ୟାନ ଦେବାକୁ ପୂର୍ବତନ ବିଧାୟକ ଏବଂ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଦିନ ଆମେ ଆମର ଉନ୍ନତି ନିମନ୍ତେ ଭେଦଭାବ ଭୁଲି ଏକତ୍ରିତ ହୋଇଛୁ। ଆମକୁ ଉତ୍ସାହିତ କରିବାକୁ ସରପଞ୍ଚଙ୍କ ନିମନ୍ତ୍ରଣ ରକ୍ଷା କରି ପ୍ରଭାତ କୁମାର ତ୍ରିପାଠୀ ଏବଂ ବିଧାୟକ ଚେୟାରମ୍ୟାନ ଏବଂ ଏକତ୍ରିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ପଞ୍ଚାୟତକୁ ସ୍ୱାବଲମ୍ବୀ କରିବାକୁ କେତୋଟି ପ୍ରସ୍ତାବ ଆଗତ କରୁଛି। କିଆପଲା ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, ରାମଚନ୍ଦ୍ରପୁର ଠାରୁ କଳାପଥର ରାସ୍ତାର ପ୍ରସ୍ତୁତିକରଣ, ବର୍ତ୍ତପାଟର ପୂର୍ଣ୍ଣ ଉଦ୍ଧାର, ଗଡ଼ପାଟର ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ କରି ଧର୍ମପୁରା କିଆପଲା ଅନୁଯାୟୀ ଏବଂ କରପୁଟର ଚାଷ ଜମିକୁ ଜଳସେଚନ ମାଧ୍ୟମରେ ଜଳ ଯୋଗାଇବା, ପିଇବା ପାଣି ଯୋଗାଣ, ମାଛ ଚାଷ ଏବଂ ବୋଟିଂ କରି ବ୍ୟବସ୍ଥା ପ୍ରତି ଧ୍ୟାନ ଦେବାକୁ ଆମେ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ତାଙ୍କ ଅଭିଭାଷଣ ଆରମ୍ଭ କରି ନବୀନ ସରକାରଙ୍କ ଦ୍ରୁତ ବିକାଶ କଥା କହିଥିବା ବେଳେ ଦଳମତ ନିର୍ବିଶେଷରେ ଯିଏ ବିକାଶ ପାଇଁ ସହଯୋଗ ଖୋଜିବ ମୁଁ ପ୍ରସ୍ତୁତ, ମୋ ଦ୍ୱାରା ସମ୍ଭବ କାର୍ଯ୍ୟ ମୁଁ ନିଶ୍ଚୟ ସହଯୋଗ କରିବି ବୋଲି ମତବ୍ୟକ୍ତ କରିଥିଲେ।
ଆପଣମାନଙ୍କର ଏହି ପଞ୍ଚାୟତରେ ଯେ ସରପଞ୍ଚ ଯୁବନେତା ଚକ୍ରଧର ସାହୁ, ସେ ସଭାପତିତ୍ୱ କରୁଛନ୍ତି। ଏହି ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ଆପଣମାନଙ୍କ ସ୍ନେହ ଆଶୀର୍ବାଦ ପାଇ 5 ବର୍ଷ ତଳେ ଯିଏ ବାଙ୍କି ବ୍ଲକର ଅଧ୍ୟକ୍ଷା ପଦ ମଣ୍ଡନ କରିଥିଲେ, 4.5 ବର୍ଷରୁ ଅଧିକ ସମୟ ଧରି ତାଙ୍କ ନେତୃତ୍ୱରେ ବାଙ୍କି ବ୍ଲକ ସଫଳତାର ସହିତ ପାହାଚ ଉପରେ ପାହାଚ ଚଢ଼ି ଶେଷରେ ନିଜ ପଞ୍ଚାୟତର ସଂହତି, ଭାଇଚାରା, ସାମାଜିକ ସମ୍ପ୍ରୀତି ଏବଂ ବିକାଶର ବାର୍ତ୍ତା ଦେବା ପାଇଁ ପୁଷ୍ପଲତା ସାମନ୍ତ, ଚକ୍ରଧର ସାହୁ ମିଳିତ ଭାବରେ ଆଜି ଆପଣମାନଙ୍କ ସହଯୋଗ ଲୋଡ଼ିଛନ୍ତି। ଅନେକ ରାଜନେତା, କିଆପଲା ପଞ୍ଚାୟତର ସାମାଜିକ କର୍ମୀ, ଆଜି ତାଙ୍କର ଉପସ୍ଥିତି ମୋତେ ବହୁତ ଆନନ୍ଦ ଦେଉଛି। ଯାହା ହଉ, where there is will, there is way. ଯୋଉଠି ଇଚ୍ଛା ଥିବ ସେଠି ସଫଳତା ନିଶ୍ଚୟ ଆସିବ। ଏହି ପରିପ୍ରେକ୍ଷୀରେ ମୁଁ ଆଜି କହିବାକୁ ଚାହେଁ ଯେ ଯୋଉଠି ଏତେ ଲୋକ ଆମେ ଏକାଠି ହେଇକିରି ମନରେ ଗୋଟିଏ ଆଶା ପୋଷଣ କରିବା, ତାକୁ କୌଣସି ଶକ୍ତି କେବେ ରୋକିପାରିବ ନାହିଁ। ଆମର ବାଙ୍କିରେ ବର୍ତ୍ତମାନ ଏ ବର୍ଷର ଯାହା ମନସୁନ, ଆମର ବର୍ଷା ଦରକାର, ଅଧିକ ବର୍ଷା ହେବା ଦରକାର ଚାଷୀ ଭାଇ ପାଇଁ।
ତାକୁ ମୁଁ ବିରୋଧ କରୁନାହିଁ। କିନ୍ତୁ ଦେଖନ୍ତୁ, ଆଜିର ଶୁଭ କାର୍ଯ୍ୟକୁ ପ୍ରତିରୋଧ କରିବା ପାଇଁ ପ୍ରବଳ ବର୍ଷା ହେଲା ବ୍ରହ୍ମପୁର ଦୁର୍ଗା ମନ୍ଦିର ପାଖରେ। କିନ୍ତୁ ଆମ ଇଚ୍ଛା, ଚେୟାରମ୍ୟାନଙ୍କର ମନର ଯେଉଁ ସ୍ୱପ୍ନ, ସରପଞ୍ଚଙ୍କର ଯେଉଁ ବିଚାର ଯେ ସମିତିକି ଡାକିବି, ଏକାକାର ହେବି, କିଆପଲାବାସୀଙ୍କ ସାଙ୍ଗରେ ବିକାଶର ମନ୍ତ୍ର ଫୁଙ୍କିବି, ସେ ଆଜି ସଫଳ ହେଲା। ବର୍ଷା ରୋକି ପାରିଲା ନାହିଁ। ତେଣୁ ଆମେ ସମସ୍ତେ ଆସି ଆଜି ଏକାଠି ହେଇଛେ। ବ୍ଲକ ପ୍ରଶାସନିକ ଅଧିକାରୀ ବିଡିଓ ଯଦି ଆସିନାହାନ୍ତି, ତାଙ୍କ ପ୍ରତିନିଧିମାନଙ୍କୁ ପଠେଇଛନ୍ତି। ଆମର ଆପଣମାନଙ୍କର ସେବକ, ଯାହାଙ୍କୁ 2.5 ବର୍ଷ ତଳେ ଆପଣମାନେ ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ଦେଇଥିଲେ, ଶ୍ରଦ୍ଧେୟ ଦେବୀରଞ୍ଜନ, ଆପଣଙ୍କ ବିଧାୟକ, ଆପଣଙ୍କ ସେବକ, ସିଏ ମଧ୍ୟ ଆସିକିରି ଆପଣମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ କରି ଯେଉଁମାନେ ଶ୍ରୋତୃମଣ୍ଡଳୀ ଉପସ୍ଥିତ ଅଛନ୍ତି କିଆପଲା ପଞ୍ଚାୟତ।
ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ସରପଞ୍ଚ ଚକ୍ରଧର ସାହୁ ଏକତ୍ରିତ ହୋଇ ବିକାଶରେ ସାମିଲ ହେଉଥିବାରୁ ଧନ୍ୟବାଦ ଦେଇଥିଲେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ତ୍ରିପାଠୀ। କିଆପଲା ପଞ୍ଚାୟତ ବିକାଶ ପାଇଁ ବିଜୁ ଜନତା ଦଳର ନେତୃତ୍ୱ ପ୍ରତି ଆସ୍ଥା ଭାଜନ ରଖିଥିବାରୁ ବିଧାୟକ ମହୋଦୟଙ୍କୁ କିଆପଲା ସ୍ଥାନୀୟ ନେତା ଧନ୍ୟବାଦ ଦେଇଥିଲେ। ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ବିକାଶମୂଳକ କାର୍ଯ୍ୟ ପାଇଁ ନବୀନ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। କିଆପଲା ଗ୍ରାମର ଲାଇବ୍ରେରୀ ପାଇଁ ସାମ୍ବାଦିକ ମନୋରଞ୍ଜନ ପଣ୍ଡା, ଅଜୟ କୁମାର ପଣ୍ଡା ବିଗତ ଦିନରେ କିଆପଲାର ଯୁବଶକ୍ତି ପକ୍ଷରୁ ବିଧାୟକ ଦୃଷ୍ଟି ଦେବାକୁ ନିବେଦନ କରିଥିଲେ। ବିଧାୟକ ପାଠାଗାରର ନିର୍ମାଣ ପାଇଁ ଘୋଷଣା ମଧ୍ୟ କରିଥିଲେ। ବିଧାୟକଙ୍କ ଘୋଷଣାକୁ ସ୍ୱାଗତ କରିଛନ୍ତି କିଆପଲା ଯୁବକ ସଂଘ। ଦଳ ମତ ନିର୍ବିଶେଷରେ କିଆପଲା ଯୁବକ ସଂଘ ପକ୍ଷରୁ ନିଆଯାଉଥିବା ପଦକ୍ଷେପକୁ ବିଧାୟକ ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। ଆଗାମୀ ଦିନରେ କିଆପଲା ଯୁବକ ସଂଘ ପକ୍ଷରୁ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ବୋଲି କିଆପଲା ଯୁବକ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ଦେଇଛନ୍ତି ଯୁବକ ସଂଘର କର୍ମକର୍ତ୍ତା।
ଉପସ୍ଥିତି ଏଭଳି ଜୋର ବର୍ଷାରେ ତା ସ୍ପଷ୍ଟ ଭାବେ ଗୋଟିଏ ବାର୍ତ୍ତା ସମଗ୍ର ବାଙ୍କିକୁ ଦଉଛି। ବାଙ୍କିବାସୀ ଏକାକାର ହେବେ, ଏକତ୍ରିତ ହେବେ। ଗୋଟିଏ ମନ୍ତ୍ର, ସେ ମନ୍ତ୍ର ହଉଛି ପ୍ରଗତି, ଉନ୍ନତି, ବିକାଶର ମନ୍ତ୍ର। ପ୍ରତ୍ୟେକ ଗାଁର ଉନ୍ନତି ହେବ, ବାଙ୍କିର ପ୍ରତ୍ୟେକ ଇଞ୍ଚ ମାଟିର ବିକାଶ ହେବ। ଏଇ ବାର୍ତ୍ତା ନେଇ ଆମେ ଆପ୍ରାଣ ଉଦ୍ୟମ କରୁଛୁ, ପ୍ରଚେଷ୍ଟା କରୁଛୁ। ଆଜି ସେ ପ୍ରଗତିର ଧାରା ଆସି ପହଞ୍ଚିଛି କିଆପଲା ପଞ୍ଚାୟତ ଠାରେ। ଆମେ ସମସ୍ତେ ବ୍ୟକ୍ତିଗତ ସ୍ୱାର୍ଥକୁ ପଛରେ ପକେଇ ସାମଗ୍ରିକ ଭାବେ ଅଞ୍ଚଳର କେମିତି ବିକାଶ ହେଇପାରିବ, ସାମଗ୍ରିକ ଭାବେ କିଆପଲା, ନୂଆଗାଁ, ବ୍ରହ୍ମପୁରର କେମିତି ଉନ୍ନତି ହେଇପାରିବ, ସେଥିପାଇଁ ଆମେ ସମସ୍ତେ ମିଳିମିଶି ଉଦ୍ୟମ କରିବା ଦରକାର। ଆଜି ନିଶ୍ଚିନ୍ତ ଭାବେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ମାନେ, ସମସ୍ତ ଗୁରୁଜନ ମାନେ ଆଜି ତାଙ୍କର ଉପସ୍ଥିତ ଏହା ସ୍ପଷ୍ଟ ଜାହିର କରୁଛି। ଆଜି ଏ ପବିତ୍ର ଅବସରରେ ଯାହା ଉପସ୍ଥାପିତ କରୁଥିଲେ ବାଙ୍କି ବ୍ଲକର ପ୍ରିୟ ଚେୟାରମ୍ୟାନ ମହୋଦୟ, ଯାହା ସବୁ ଦାବି ରହିଛି, ଯାହା ସେ ପୋଖରୀର ଉନ୍ନତି କରାଯାଇପାରିବ, ମତ୍ସ୍ୟଜୀବୀମାନଙ୍କୁ କେମିତି ସମୃଦ୍ଧଶୀଳ କରାଯାଇପାରିବ, ତାଙ୍କୁ ଆତ୍ମନିର୍ଭରଶୀଳ କରାଯିବା ପାଇଁ ଯାହା ସବୁ ଉଦ୍ୟମ ଦରକାର, ଏଥିସହିତ ପ୍ରତ୍ୟେକ ଚାଷ ଜମିକୁ କେମିତି ଜଳସେଚିତ କରାଯାଇପାରିବ। ଆମେ ଯେତେବେଳେ 2019 ସାଧାରଣ ନିର୍ବାଚନରେ ଆପଣମାନଙ୍କ ପାଖରେ ଗୋଟିଏ ମୁଦ୍ଦା ରଖିଥିଲୁ, ପ୍ରତ୍ୟେକ ହାଉସ ହୋଲ୍ଡରେ ଆମେ କେମିତି ପିଇବା ପାଣି, ପିଓର ଡ୍ରିଙ୍କିଂ ୱାଟର, ବିଶୁଦ୍ଧ ପିଇବା ପାଣି କେମିତି ପହଞ୍ଚା ଯାଇପାରିବ, ଅନରେବୁଲ ସିଏମ୍ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ 236 କୋଟି ଟଙ୍କାର ସେ ପ୍ରୋଜେକ୍ଟ ସାଙ୍କସନ କରାଯାଇଛି। ଟେଣ୍ଡର ପ୍ରୋସେସ ଅନ୍ ଅଛି। ଖୁବ୍ ଶୀଘ୍ର ତାର ଶୁଭ ଶିଳାନ୍ୟାସ ଦିଆଯିବ, ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏ ଅବସରରେ ଆହୁରି ବହୁତ କାମ ବାଙ୍କି
ନିଶ୍ଚିତ ଭାବେ କିଆପଲା ଗ୍ରାମ ପଞ୍ଚାୟତରେ ସମସ୍ତେ ଏକାଠି ହୋଇଛନ୍ତି, ଦଳ ମତ ବର୍ଣ୍ଣ ନିର୍ବିଶେଷରେ କିଆପଲା ଗ୍ରାମ ପଞ୍ଚାୟତ କେମିତି ଉନ୍ନତି ଏବଂ ପ୍ରଗତି କରାଯାଇପାରିବ, ସେଇ ଲକ୍ଷ୍ୟକୁ ତାକୁ ଆଧାର କରି ଆଜି ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। କଲ୍ୟାଣ ମଣ୍ଡପ ନୂତନ ଭାବେ ଆରମ୍ଭ ହେବ। ବିଭିନ୍ନ ଲୋକମାନେ ତାଙ୍କର ସାମାଜିକ କାର୍ଯ୍ୟକ୍ରମ ପାଇଁ ନିଶ୍ଚିତ ଭାବେ ସେ କଲ୍ୟାଣ ମଣ୍ଡପ ବହୁତ ଆବଶ୍ୟକ ଥିଲା। ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆଜି ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହୋଇଛୁ।
ଆଜ୍ଞା, ବର୍ତ୍ତମାନ ଆପଣଙ୍କ ପାଖରେ କିଛି ଦାବି ରହିଥିଲା ଅଞ୍ଚଳବାସୀଙ୍କ ତରଫରୁ, ଆପଣ କ'ଣ କହିବେ ତାକୁ ନେଇକି?
ଅଞ୍ଚଳବାସୀଙ୍କର ଯେଉଁ ଉନ୍ନତିମୂଳକ ଦାବି ମୋ ପାଖରେ ଉପସ୍ଥାପନ କରିଥିଲେ ଲାଇବ୍ରେରୀ କଥା, ବଡ଼ପାଟ ପୋଖରୀର ଉନ୍ନତିକରଣ କଥା, ସେ ସମସ୍ତ ଦାବିକୁ ଗ୍ରହଣ କରିଛୁ। ସେ ସବୁ ମୁଁ ଧନ୍ୟବାଦ ଦେବି ପ୍ରତ୍ୟେକ ଯୁବକ ବନ୍ଧୁମାନଙ୍କୁ। ସେମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ କେନ୍ଦ୍ର କରି ଉର୍ଦ୍ଧ୍ୱରୁ ଉଠି ସାମଗ୍ରିକ ଭାବେ କିଆପଲାର ଉନ୍ନତି ଏବଂ ପ୍ରଗତି ହେଇପାରିବ, ସେଥିପାଇଁ ସେମାନେ ନିଷ୍ପତ୍ତି ନେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ। ମୁଁ ପ୍ରତିଶ୍ରୁତି ଦେଇଛି ମଧ୍ୟ, ଗୋଟେ ଉଚିତ ସ୍ଥାନ ଯଦି ନିରୂପିତ କରାଯାଇପାରିବ, ନିଶ୍ଚିତ ଭାବେ ଲାଇବ୍ରେରୀ ପାଠାଗାରଟେ ଆମେ ଖୁବ୍ ଶୀଘ୍ର ଶିଳାନ୍ୟାସ।
ବାଙ୍କିରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ସମୟ ଲାଇଭ୍।